ହାର_ପରେ_ଭାରତର_ପ୍ରଶଂସା! ଭାଙ୍ଗିପଡିଲେ_ମାର୍କରାମ୍, ଭାରତକୁ_ଦେଲେ_ବଡ_ଭବିଷ୍ୟବାଣୀ! ଫାଇନାଲ୍_ଜିତିବ_କି_ଭାରତ? ଲିଗ୍ ପର୍ଯ୍ୟାୟରୁ ସାଉଥ ଆଫ୍ରିକା ଦଳ କୌଣସି ମ୍ୟାଚ୍ ହାରିନଥିଲା ଏବଂ କ୍ରିକେଟ ଜଗତରେ ସମସ୍ତେ କହୁଥିଲେ, ଏଥର ଟ୍ରଫି ନିଶ୍ଚୟ ସାଉଥ ଆଫ୍ରିକା ନେବ। କିନ୍ତୁ ଇଡେନ୍ ଗାର୍ଡେନରେ ପିଚ୍ଟି ବ୍ୟାଟିଂ ପାଇଁ ପ୍ରଯୁଜ୍ୟ ଥିବାବେଳେ ପ୍ରଥମେ ସାଉଥ ଆଫ୍ରିକା ବ୍ୟାଟିଂ କରିବାକୁ ଆସି ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। କୌଣସି ବ୍ୟାଟ୍ସମ୍ୟାନ୍ କ୍ରିଜ୍ରେ ବେଶୀ ସମୟ ତିଷ୍ଠି ରହିପାରିନଥିଲେ, ଯାହାଦ୍ୱାରା ସାଉଥ ଆଫ୍ରିକା ଇଡେନ୍ ଗାର୍ଡେନରେ ନ୍ୟୁଜିଲାଣ୍ଡକୁ 169 ରନ୍ର ଟାର୍ଗେଟ ଦେଇଥିଲା। କିନ୍ତୁ ନ୍ୟୁଜିଲାଣ୍ଡର ଓପନିଂ ଯୋଡ଼ି ସାଉଥ ଆଫ୍ରିକାର ଟପ୍ ବୋଲରଙ୍କୁ ନିର୍ମମ ପ୍ରହାର କରିଥିଲେ ଏବଂ 10 ଓଭର ବେଳକୁ ନ୍ୟୁଜିଲାଣ୍ଡ 110 ରନ୍ ସଂଗ୍ରହ କରିନେଇଥିଲା। ସାଉଥ ଆଫ୍ରିକାର ଟପ୍ ବୋଲର କାଗିସୋ ରାବାଡା ଏବଂ ଲୁଙ୍ଗି ଏନଗିଡି ନ୍ୟୁଜିଲାଣ୍ଡ ବ୍ୟାଟ୍ସମ୍ୟାନମାନଙ୍କ ଉପରେ କୌଣସି ପ୍ରଭାବ ପକାଇ ପାରିନଥିଲେ ଓ ହାରିବାର ଦ୍ୱାର ଦେଶରେ ପହଞ୍ଚି ଯାଇଥିଲେ। ନ୍ୟୁଜିଲାଣ୍ଡ ବିପକ୍ଷରେ ହାରିବା ପରେ ଦକ୍ଷିଣ ଆଫ୍ରିକା ଅଧିନାୟକ ଏଡନ୍ ମାର୍କରାମ ଭାଙ୍ଗି ପଡ଼ିଲେ। ପୁରୁଣା ଦୁଃଖ ମନେ ପକାଇ ସେ କହିଲେ, "ଶେଷ ମୁହୂର୍ତ୍ତରେ ଆମ ସ୍ୱପ୍ନ ପୁଣି ଭାଙ୍ଗିଗଲା।" କିନ୍ତୁ ଏହି ଦୁଃଖର ମୁହୂର୍ତ୍ତରେ ମଧ୍ୟ ମାର୍କରାମ ଭାରତୀୟ ଦଳକୁ ବଡ଼ ପ୍ରଶଂସା କରିଦେଲେ। ସେ କହିଲେ, ଯଦି ଭାରତ ଫାଇନାଲକୁ ପହଞ୍ଚେ, ତେବେ ଏହି ଟ୍ରଫି ଜିତିବାର ସବୁଠାରୁ ବଡ଼ ଦାବିଦାର ସେମାନେ। ତେବେ କାହିଁକି ଏମିତି କହିଲେ ମାର୍କରାମ? ହାର ପରେ ସେ କଣ କହିଲେ ଏବଂ ଭାରତୀୟ ଦଳକୁ ନେଇ ସେ କେଉଁ ବଡ଼ କଥା ଖୁଲାସା କଲେ, ଆସନ୍ତୁ ଜାଣିବା। ଟି20 ୱାର୍ଲଡ କପ୍ 2026ର ପ୍ରଥମ ସେମିଫାଇନାଲରେ ପୁଣି ଥରେ ସେହି ଘଟଣା ଘଟିଗଲା, ଯାହାକୁ ପ୍ରତ୍ୟେକ ଦକ୍ଷିଣ ଆଫ୍ରିକା ଭକ୍ତ ଭୟ କରୁଥିଲେ। କୋଲକାତାର ଐତିହାସିକ ଇଡେନ୍ ଗାର୍ଡେନ୍ସର ମଇଦାନରେ ନ୍ୟୁଜିଲାଣ୍ଡ ନ୍ୟାସନାଲ କ୍ରିକେଟ ଟିମ୍ ଦକ୍ଷିଣ ଆଫ୍ରିକାକୁ ଭୟଙ୍କର ଭାବରେ ପରାଜିତ କରି ଫାଇନାଲର ଟିକେଟ କାଟିନେଲା। କିନ୍ତୁ ଏହି ଲଜ୍ଜାଜନକ ହାର ପରେ ଅଧିନାୟକ ଏଡେନ୍ ମାର୍କରାମ ପୋଷ୍ଟ ମ୍ୟାଚ୍ ପ୍ରେଜେଣ୍ଟେସନରେ ଯାହା କହିଲେ, ସେଥିରେ କେବଳ ତାଙ୍କ ଦଳର ଅଭାବକୁ ଉଜାଗର କରିଲେ ନାହିଁ, ବରଂ ଇଣ୍ଡିଆ ନ୍ୟାସନାଲ କ୍ରିକେଟ ଟିମ୍ ପ୍ରତି ସମ୍ମାନ ଦେଖାଇ ଏମିତି କିଛି କଥା କହିଲେ, ଯାହା କୋଟି କୋଟି ଭାରତୀୟଙ୍କ ହୃଦୟ ଜିତିନେଲା। ମାର୍କରାମଙ୍କ ସେଇ ପୁରା ବୟାନ ଏବଂ ସେଇ ବେଦନା, ଯାହାକୁ ବର୍ଣ୍ଣନା କରିବା ବେଳେ ତାଙ୍କ ଆବାଜ କମ୍ପି ଯାଉଥିଲା। ଇଡେନ୍ ଗାର୍ଡେନ୍ସର ଚମକୁଥିବା ଆଲୋକ ଏବଂ କୋଲକାତାର ସେଇ ଆର୍ଦ୍ର ରାତିରେ ଯେତେବେଳେ ଦକ୍ଷିଣ ଆଫ୍ରିକା 169 ରନ୍ର ସ୍କୋରକୁ ବଞ୍ଚାଇବା ପାଇଁ ମଇଦାନକୁ ଓହ୍ଲାଇଲା, ସେତେବେଳେ କେହି ମଧ୍ୟ ଭାବିନଥିଲେ ଯେ ଫିନ୍ ଆଲେନ୍ ଭଳି ସଲାମି ବ୍ୟାଟ୍ସମ୍ୟାନ୍ ଏତେ ଭୟଙ୍କର ଆକ୍ରମଣ କରିବେ। କେବଳ ପାୱାର ପ୍ଲେର 6 ଓଭରରେ ନ୍ୟୁଜିଲାଣ୍ଡ 84 ରନ୍ କରିଦେଲା ଏବଂ ସେଇଠାରୁ ମ୍ୟାଚ୍ ପ୍ରାୟ ଏକପକ୍ଷୀୟ ହୋଇଗଲା। ଦକ୍ଷିଣ ଆଫ୍ରିକାର ବୋଲରମାନେ ଚାପରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଲେ। ପୋଷ୍ଟ ମ୍ୟାଚ୍ରେ ମାଇକ୍ ଧରି ଏଡନ୍ ମାର୍କରାମ ଭାରି ମନରେ କହିଲେ, "ଆଜି ମୁଁ ସମ୍ପୂର୍ଣ୍ଣ ଭାବେ ନୀରବ ହୋଇପଡ଼ିଛି। ଅଧିନାୟକ ଭାବେ ଏହି ହାର ମୋ ପାଇଁ ଅତ୍ୟନ୍ତ ବେଦନାଦାୟକ। ସତ କହିଲେ ଏହି ପରାଜୟର କଡୁଆ ସ୍ୱାଦକୁ ସହିବା ଏହି ସମୟରେ ପ୍ରାୟ ଅସମ୍ଭବ ଲାଗୁଛି।" ସେ କହିଲେ ଯେ ଦଳର ମଧ୍ୟକ୍ରମରେ ଡେୱାଲ୍ଡ ବ୍ରେଭିସ୍ ଏବଂ ଟ୍ରିଷ୍ଟାନ ଷ୍ଟବ୍ସ ଭଲ ଚେଷ୍ଟା କରିଥିଲେ, କିନ୍ତୁ ଏହି ପିଚ୍ରେ 169 ରନ୍ କେବେ ମଧ୍ୟ ପର୍ଯ୍ୟାପ୍ତ ନୁହେଁ। ମାର୍କରାମ ଆଉ ମଧ୍ୟ କହିଥିଲେ, "ଆମେ କମ୍ ସେ କମ୍ 190 କିମ୍ବା 200 ରନ୍ ପର୍ଯ୍ୟନ୍ତ ପହଞ୍ଚିବା ଉଚିତ ଥିଲା। ପାୱାର ପ୍ଲେରେ ଏତେ ରନ୍ ଦେଲେ ମ୍ୟାଚକୁ ଫେରିବା ପ୍ରାୟ ଅସମ୍ଭବ।" ଦଳର ଦ୍ରୁତ ବୋଲର କଗିସୋ ରାବାଡା ଏବଂ ଲୁଙ୍ଗି ଏନଗିଡିଙ୍କ ଉପରେ ମଧ୍ୟ ସେ ନିରାଶ ପ୍ରକାଶ କଲେ। ମାର୍କରାମ କହିଲେ ଯେ ଟୁର୍ଣ୍ଣାମେଣ୍ଟରେ ଦକ୍ଷିଣ ଆଫ୍ରିକା ଲିଗ୍ ଷ୍ଟେଜ୍ ଓ ସୁପର ରାଉଣ୍ଡରେ ଗୋଟିଏ ମ୍ୟାଚ୍ ମଧ୍ୟ ହାରିନଥିଲା। କିନ୍ତୁ କ୍ରିକେଟର ନିର୍ଦ୍ଦୟ ସତ୍ୟ ହେଉଛି, ପ୍ରଥମ ପରାଜୟ ଯଦି ସେମିଫାଇନାଲରେ ଆସେ, ତାହେଲେ ସମ୍ପୂର୍ଣ୍ଣ ସ୍ୱପ୍ନ ଭାଙ୍ଗିଯାଏ। କଥା କହିବା ବେଳେ ତାଙ୍କ ଆଖିରେ ଲୁହ ଦେଖାଯାଉଥିଲା ଏବଂ ସେ ମନେ ପକାଇଲେ 2024 ଆଇସିସି ମେନ୍ସ ଟି20 ୱାର୍ଲଡ କପ୍ର ସେଇ ମୁହୂର୍ତ୍ତ, ଯେତେବେଳେ ଦକ୍ଷିଣ ଆଫ୍ରିକା ଟ୍ରଫିର ଅତ୍ୟନ୍ତ ନିକଟରେ ଥିଲା, କିନ୍ତୁ ସେଥିରୁ ମଧ୍ୟ ବଞ୍ଚିତ ହୋଇଥିଲା। ସେ କହିଲେ, "ଆମେ ଆଶା କରିଥିଲୁ ଏଥର ଇତିହାସ ବଦଳିବ, କିନ୍ତୁ ବୋଧହୁଏ ଭାଗ୍ୟ ଆମ ସହିତ ସାଥ ଦେଲା ନାହିଁ।" ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।